ଗାଡ଼ି ଚୋରି କରିବା ପରେ ରାତାରାତି ଗାୟବ। ଚୋର, କବାଡ଼ିବାଲା ଆଉ ମେକାନିକ ଏହି ତିନି ଜଣ ମିଶି ଗାଡ଼ିକୁ ରାତାରାତି ଗାୟବ କରିଦେଉଥିଲେ। ଏ କୌଣସି ବାହାର ରାଜ୍ୟର ନୁହେଁ, ଆମ ରାଜ୍ୟ ଯାଜପୁରର ଏ ଘଟଣା। ଯାଜପୁର ଶୀତଳେଶ୍ୱର ଗାଁର ଏକ ସ୍କ୍ରାପ୍ ବ୍ୟବସାୟୀ ରାଧା ବେହେରାଙ୍କୁ ଗିରଫ କରିବା ପରେ ମାମଲା ଉପରୁ ପରଦା ହଟିଛି। ଆଖପାଖ ଅଞ୍ଚଳରୁ କାର୍, ବାଇକ୍କୁ ନକଲି ଚାବି ଦ୍ୱାରା ଚୋରି କରାଯାଉଥିଲା। ଏହାପରେ ଏଥିରୁ ଇଞ୍ଜିନ୍ ଏବଂ ଅନ୍ୟ ପାର୍ଟସ୍ ବାହାର କରାଯାଉଥିଲା। ପରେ ଇଞ୍ଜିନ୍କୁ ଅନ୍ୟ ଜାଗାରେ ଏବଂ ବଳକା ଲୁହାକୁ ସ୍କ୍ରାପ୍ ଆକାରରେ ବିକ୍ରି କରାଯାଉଥିଲା। ନା ଗାଡ଼ି ମିଳୁଥିଲା, ନା ଗାଡ଼ି ବାବଦକୁ କିଛି ସୂଚନା। ହେଲେ କଟକ ଜଗତପୁର ଅଞ୍ଚଳରୁ ଏକ ବୋଲେରୋ ଚୋରି ହେବା ପରେ ଜିପିଏସ୍ ସହାୟତାରେ ପୋଲିସ ଓ ଗାଡ଼ି ମାଲିକ ଏହି ଅଞ୍ଚଳକୁ ପହଞ୍ଚିଥିଲେ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପୁରା ମାମଲାର ପର୍ଦ୍ଦାଫାଶ ହୋଇଛି।
ଥାନାରେ କେସ୍ ଦେଇଥିଲି, ଆଜି ମାସେ ହେଇଗଲା, କୌଣସି ଥାନାରୁ ଇନଫର୍ମେସନ୍ ଆସିନଥିଲା। କାଲି ମୁଁ ମୋବାଇଲରୁ ଦେଖି ବର୍ତ୍ତମାନ ଯାଜପୁର ଟାଉନରୁ ଆସି ଦେଖିଲା ପରେ ମୋର ତିନୋଟି ଜିନିଷ ମିଳିଛି। ମୁଁ କେମାତ୍ର ମୋର ପଛ ଗାର୍ଡ଼ଟା ପାଇଛି, ଗୋଟେ ଲାଇଟ୍ ପାଇଛି, ପ୍ଲସ୍ ମୋର ସାଉଣ୍ଡ ବକ୍ସ କଭର, ଏଇ ତିନିଟା ଜିନିଷ ପାଇଛି।
ମିଳିବ ତ ନାହିଁ, ଗାଡ଼ି ପତା ବି ମିଳିବନି, କିଛି ମିଳିବନି। ଖାଲି ଗୋଟେ ଆଶା, ଖାଲି ଦେଖିକି ଯିବା କଥା। ଥାନାବାଲା ଥାନାକୁ ଆଇସି ଯାହା କହିବେ ଆମେ ସେଇଟା କରିକି ଯିବୁ, ଆଉ କ'ଣ କରିବୁ? କରିତ ଦେଲେ, ଖାଟିକି ନଷ୍ଟ କରିଦେଲେ, ଆଉ କ'ଣ କରାଯିବ? ସେମାନଙ୍କୁ ସାର୍ ଭଲ ଦଣ୍ଡ ଦେବା କଥା, ଇଏ ଦଣ୍ଡ ନୁହଁ।
ଯିଏ ଚୋର ତାର କନଫେସନାଲ ଷ୍ଟେଟମେଣ୍ଟରେ ସିଏ ନିଜେ ଯାଏ, ଗୋଟେ ଗାଡ଼ି ଅଛି ସେ ରେକି କରେ। ରେକି କଲା ପରେ ବସ୍ରେ ଯାଏ ସେ ଜାଗାକୁ, ଯାଇକି ସେଠୁ ଗାଡ଼ି ଚାବି ବିଭିନ୍ନ ପ୍ରକାର ସେ ଚାବି ରଖିଛି, ଚାବିରେ ଖୋଲି ସେ ଗାଡ଼ି ଗୁଡ଼ିକୁ ନେଇ ଆସେ ଏବଂ ଆଣିକି କବାଡ଼ିଖାନାରେ ତାକୁ ଡିସ୍ପୋଜ୍ କରେ। ଆମେ ଏପର୍ଯ୍ୟନ୍ତ ଜୁଲାଇ ମାସରୁ ଏପର୍ଯ୍ୟନ୍ତ ଯେଉଁ କାରବାର ହେଇଛି ତା ଉପରେ ଆମେ ତଦନ୍ତ କରିଛୁ। ଆଉ ତା ପୂର୍ବରୁ କ'ଣ ହେଇଥିବ ତାକୁ ଆମେ ଫର୍ଦର ତଦନ୍ତରେ ବାହାର।